ତରଫରୁ ଆପଣଙ୍କୁ ବିଶେଷ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛୁ। ଗତକାଲି ଠାରୁ ଖବର ପାଇବା ଠାରୁ ଆପଣମାନେ କିଏ କୁଆଡ଼େ ଯାଇନାହାନ୍ତି। ଯେତେ ବନ୍ଧୁ ବାନ୍ଧବ, ଗ୍ରାମବାସୀ, ବଂଶିକା କିମ୍ବା ସମେତ ସମସ୍ତେ ଆପଣମାନେ ଗତକାଲି ଠାରୁ ଯୋଉ ପ୍ରେମ ଦେଖାଇଛନ୍ତି, ସେ ପ୍ରେମର କଲିତା ଆମେ କିଛି ଦେଇପାରୁନାହୁଁ। ପ୍ରଭୁଙ୍କର ସନ୍ତାନକୁ ଆପଣମାନେ ଜାଣନ୍ତି, ଦୀର୍ଘ ବର୍ଷ ଗ୍ରାମ ପାଇଁ ମୁଖ୍ୟ ଲୋକ ଥିଲେ, ସହଭାଗିତାର ମୁଖ୍ୟ ଲୋକ ଥିଲେ, ପ୍ରାଚୀନ ଥିଲେ ଏବଂ ସମସ୍ତ କାର୍ଯ୍ୟ ସେ ଆମମାନଙ୍କ ଶେଷକାଳୀନ ମଣ୍ଡଳୀରେ ପ୍ରଥମେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ତାପରେ ପାଳକ, ତାପରେ ସେକ୍ରେଟାରୀ, ତାପରେ କୋଷାଧ୍ୟକ୍ଷ। ପ୍ରଥମ ପ୍ରେରିତ ଭାବବାଦୀଙ୍କୁ
ଧୀରେ ଧୀରେ ବାବୁ, ସେଟା ମାଟି ଯାକ ଇଏ ଅଛି। ଧୀରେ ଧୀରେ ଜମା, ଧୀରେ ଧୀରେ, ତନ୍ଦ୍ରା ନା, ଧୀରେ ଧୀରେ, ତନ୍ଦ୍ରା ନା, ଧୀରେ ଧୀରେ ଧର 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 ବନ୍ଧୁ। ଆଉ କିଏ ଧରେ?
ଗୋଟେ ଟିକେ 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 ଗୋଟେ 2 ମିନିଟ୍, 2 ମିନିଟ୍।
ଟିକେ ଗୋଟେ ସେକେଣ୍ଡ। କୁଆଡ଼କୁ ହେଇଛି ବୋଲି କହିଲେ? କୁଆଡ଼କୁ ହେଇଛି? ନା, ଆଗ ଇଆଡ଼େ କାଢ଼େ। ବେଶୀ ହେଲେ ଉଞ୍ଚା ହେଇଯିବ ସେଠି ପେଡ଼ିରେ। ହଁ, ବେଶୀ ହେଲେ ଉଞ୍ଚା ହେଇଯିବ ସେଠି। ହଉ, ଧର। ତମେ ଛାଡ଼ିଦିଅ।
ହାତ କାଢ ଭାଇନା, ତୁମେ ହାତ କାଢ, ଏମିତି ଧର।
ଏ ଖଟ ଧର, ଖଟ କାଢ଼ି।
ମୁଣ୍ଡ ସମାନ ହେବ।
ଏଟା ବାଉଁଶ ପଡ଼ିଯାଇଛି, ବାଉଁଶ ଝିକି ଦିଅ, ତାପରେ ଖଟ। ହଁ।
ଏଲିଓ କାଇଁ?
ସନ୍ଦେ।
ଯଦି କିଛି କହିବାର ଅଛି କୁହନ୍ତୁ, ନହେଲେ
ଲାଭ କରିପାରିବା, ସେଥିପାଇଁ ସମସ୍ତେ ପ୍ରକୃତ ଥିବା ବୋଲି ମୁଁ ଅନୁରୋଧ କରିବି।
ଯେହେତୁ ସେ ଆମମାନଙ୍କୁ ଜୀବିତ ରଖି ଆଜିର ଏହି ଶୋକ ପରିବେଶ ମଧ୍ୟରେ ଏ କବରଖାନାରେ ସମବେତ ହୋଇଥିବା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରୁଛି। ଓବେଦ ସ୍ବାଲସିଂ ଜଣେ ରାଜକୀୟ ଅଂଶରେ ଜନ୍ମ ତାଙ୍କର। ଯେହେତୁ ଜଣେ ସାଧାରଣ ଲୋକ, ଜଣେ ଭାଇ କହିଲା ଭଳିଆ IAS OAS ଅଫିସରକୁ ହାତରେ ରଖିବା ସୁବିଧା ନାହିଁ। ଦଳିତ ଜାତିରେ ଜନ୍ମ ହୋଇ ଜଣେ ରଜା ହେବା ସୁବିଧା କର ନାହିଁ। ସାରା ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି, ଓଡ଼ିଶାରେ ମଧ୍ୟ ତାଙ୍କର ନାଁ ଅଛି। ଯେହେତୁ ଆମେମାନେ ଯେତେବେଳେ ବ୍ୟବସାୟ କରୁଥିଲୁ, ଯେତେବେଳେ ଯାଉଥିବୁ ଗାଡ଼ିରେ, ସେ ସମୟରେ ଆମେ ତାଙ୍କର ହଁ ସାହୁକାରର ଗାଡ଼ି ଆସିଲାରେ ବୋଲି ଗେଟ୍ ଆମକୁ ଉଠେଇ ଦେଉଥିଲେ। ଆଉ ତାଙ୍କ ଯୋଗୁଁ ହଜାର ହଜାର ଲୋକ ବଞ୍ଚିଛନ୍ତି। ଆଉ ବିଶେଷ କଥା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ବଡ଼ପଦାରେ ଏକ ଅଘଟଣ ଘଟିଗଲା ସଭା ହେବା ସମୟରେ, ସେ ଜଣେ ମାନବ ବ୍ୟକ୍ତି, ସେ ସମୟରେ କାହା ପାଖରେ ଫୋନ୍ ନଥିଲା, ସେ ଜଣେ ବ୍ୟକ୍ତି ସମସ୍ତଙ୍କ ସହିତ ଫୋନ୍ରେ କଥାଭାଷା ହୋଇ ଜାତିର ଯେଉଁ ଜାତି ଉପରକୁ ଯେଉଁ ବିପଦ ଆସିଛି, ସେ ବିପଦରୁ ଆମର ଜାତି କେମିତି ରକ୍ଷା ହେବ, ଏହା ତାଙ୍କର ଥିଲା ଗୋଟେ ଉଦ୍ଦେଶ୍ୟ। ଆଉ ସେ ସମୟରେ ଯାହା ଘରେ ଚାଉଳ ନଥିଲା, ସେ ସମୟରେ ଯାହାର ବାହାଘର ହେବ ସେ ଘରକୁ ସେ 500 ଟଙ୍କା ଏବଂ ଗୋଟେ ଚାଉଳ ବସ୍ତା ଦେଉଥିଲେ, ମାଷ୍ଟରମାନଙ୍କୁ ମଧ୍ୟ ସେ ଦେଉଥିଲେ। ଆଉ ତାଙ୍କର ସମସ୍ତ କୀର୍ତ୍ତି ଯଦି ବ୍ୟାଖ୍ୟା କରିବାକୁ ଯିବା ସମୟ ନାହିଁ, କିନ୍ତୁ ଅଳ୍ପ କିଛି ସମୟ ହେଲେ ମଧ୍ୟ ମୁଁ ଆପଣଙ୍କ କତିରେ ଗୋଟେ ଦୁଇଟା କଥା ରଖିବାକୁ ଚାହୁଁଛି ଯେ ଆମମାନେ ଯେତେବେଳେ ତାଙ୍କର ଦାଣ୍ଡ ଦ୍ୱାରକୁ ଶନିବାର ଦିନ ହେଲେ ଯିବୁ ବୋଲେ ଭାଲିଆ କଲେକ୍ସନ୍ ହେଲା ବେଳକୁ ପ୍ରତ୍ୟେକ ତାଙ୍କର ଘରକୁ ଯେଉଁମାନେ ଆମେ ଯାଇଛୁ ସମସ୍ତଙ୍କୁ 100 ଟଙ୍କା ଲାଗିଦେବ, ଯାଇକରି ବଜାରକୁ ଧରିକିରି ଘରକୁ ଧରିକିରି ଜିନିଷ କରିକିରି ଧରିକିରି। ଏହି ପ୍ରକାର ଜଣେ ଉଦାର ମନୋଭାବ ବ୍ୟକ୍ତି ଥିଲେ ଓବେଦ ସ୍ବାଲସିଂ। ଏବଂ ଯଦି ଆଉ ଟିକେ ଆଗକୁ ଯିବା, ସେ ଜଣେ କର୍ଣ୍ଣ ସ୍ୱାଲସିଂର ନାତି। କର୍ଣ୍ଣ ସ୍ୱାଲସିଂର ପାଞ୍ଚଟା ପୁଅ ଥିଲେ, ଆଉ ପଚରିଜିତ ସ୍ୱାଲସିଂ ହେଉଛନ୍ତି ବଡ଼। ତାପରେ ଚାରିଜଣ ଥିଲେ, ମାଷ୍ଟର ଆଶାନନ୍ଦ ସ୍ୱାଲସିଂ, ତାପରେ ଦେବାନନ୍ଦ ସ୍ୱାଲସିଂ, ଆଉ ଆମମାନଙ୍କର ପ୍ରତାପ ତାଙ୍କର, ଆଉ ଏମାନଙ୍କ ଭିତରେ କିନ୍ତୁ ପ୍ରେମାନନ୍ଦ ସ୍ୱାଲସିଂ।
ପ୍ରେମାନନ୍ଦ।
ଏମାନଙ୍କ ଭିତରେ ଯେଉଁ ଆଉ ବଡ଼ ପୁଅଙ୍କ ଗର୍ଭରେ ବା ବଡ଼ ପୁଅଙ୍କ ଦ୍ୱାରା ଓବେଦ ସ୍ୱାଲସିଂ ଜନ୍ମ ହେଲା, ସେ ପ୍ରକୃତରେ ତାଙ୍କର ଅଜାଙ୍କର ଟେକକୁ ଆଜି ପର୍ଯ୍ୟନ୍ତ ରଖିକିରି ଆସୁଥିଲେ। ଆଜି ପର୍ଯ୍ୟନ୍ତ ସେ ହାରି ନାହାନ୍ତି। କିନ୍ତୁ ଆମର ଦଳିତମାନଙ୍କ ପାଇଁ ସେ ଗୋଟେ ଯୋଦ୍ଧା ହେଇଥିଲେ। କିନ୍ତୁ ତାଙ୍କରି ନୀତି ଆଦର୍ଶକୁ ଆମେ ଆପଣେଇବାକୁ ପଡ଼ିବ, ତାହେଲେ ଆମମାନଙ୍କର ଦଳିତ ଲୋକ ଆମେ ଆଗକୁ ବଢ଼ିବା। ଆମେ ଯଦି ଏ ପଞ୍ଚାୟତ କିମ୍ବା ଏ ବ୍ଲକରେ ତାର ପଇସା କିଏ ଖାଇନାହାନ୍ତି, ଏମନ୍ତ ଲୋକ ଗୋଟେ ପରିବାର ନାହିଁ। କିନ୍ତୁ ତାର ଖାଇଲେ ଶେଷରେ ତାକୁ ହିଁ ଗୋଡ଼ ଧରି ଶିଖିଲେ। କିନ୍ତୁ ସେ ମହାନ ବ୍ୟକ୍ତି ଆଜି ଆମମାନଙ୍କ ସେ କବର ସାଇ ହେବାକୁ ଯାଉଛନ୍ତି, ଆଉ ତାକୁ ଆମେ କବର ଦେବା ନିମନ୍ତେ ଆସିଛୁ। ଏ ଶୁଭ ଆଡ଼ମ୍ବର ଆମମାନଙ୍କ ନିମନ୍ତେ ଗୌରବ। କିନ୍ତୁ ଗୋଟେ ମନେ ରଖିବା ଯେ ଆମମାନେ ମଧ୍ୟ ଦିନେ ଏ ସ୍ଥାନକୁ ଆସିବା, କିନ୍ତୁ ତାଙ୍କର କର୍ମକୁ, ତାଙ୍କର କାର୍ଯ୍ୟକୁ ଲକ୍ଷ୍ୟ କରି, ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଯଦି ଆମେ ତଦ୍ରୂପ ବଢ଼ିବା, ନିଶ୍ଚୟ ଆମର ଦଳିତ ଲୋକ ଆଗକୁ ବଢ଼ିବା ବୋଲି ଆପଣମାନଙ୍କ କତିରେ ଏହା ହିଁ ମୋର ନିବେଦନ। ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଏଇଠୁ ପିଟି ଦେଲେ ଭଲ, କାହିଁକି ସେ ତଳକୁ ନେଲା ପରେ ହେଲେ ସେ ଫଟା ପକେଇ ତାର ଉପରେ ଚଗିକିରି।
ଆଇଲା ଭାଇନା, ଆଇଲା ଯେ।
ଏଇଠି ରଖି ପିଟି ଦେଲା ପରେ ଆଜ୍ଞା ସେଟା
ସିଲ୍ କରିବା, ପ୍ରେୟର ହବ, ସିଲ୍ ବି କରିଦବା, ପରେ ପକେଇବା।
ଆଜ୍ଞା, ଏଇଟା ଦେଖନ୍ତୁ।
ଥାଉ ଥାଉ ଥାଉ।
ଏଇଟା ଫଟା
ପ୍ରାର୍ଥନା ହବ, ରୁହ।
ପଟା ଉପରେ ପକେଇବେ, ମାରବାକୁ ସୁବିଧା ହବ ନା।
ପ୍ରେୟର ହବ।
প্রভু, তোমার ধন্যবাদ করছি যে আজকে এই দিনে প্রভু দেখো, তোমার পুনরুত্থানের দিনে তুমি তোমার সন্তানକୁ তোমার নিজ কোଳରେ তুমি তাকে নিয়েছ। এবং প্রভু দেখো, আমি বিশেষভাবে তোমার ধন্যবাদ କରୁছি যে পুনরুত্থানের উদ্দেশ্যে এই দেহ সেই দিন তোমার আগমনে সে উঠবে। এই জন্য প্রভু তুমি তার এই দেহକୁ তুমি রক্ষা করো এবং সমস্ত তার পরিবারକୁ, ସମସ୍ତ ଶୋକ ପରିବାରକୁ তুমি সান্ত্বনা প্রদান করো। আমরা এই দেহକୁ তোমার পুনরুত্থানের উদ্দেশ্যে এই স্থানে ଆମେ ରଖିଛୁ ପିତା। ଧନ୍ୟ ତୁମ ନାମ। ଆମେନ୍।
ମେଘ ମାରିଲା ପରେ ଆମେ ଶେଷ ପ୍ରାର୍ଥନା।
ଦେଖିବାର ଅଛି କି? ଦେଖିବାର ଅଛି କି?
ନାଇଁ ନାଇଁ, କିଛି ନାଇଁ ଆଜ୍ଞା, ନାଇଁ, ଆଉ ଦେଖବା ନା।
ବାଡ଼ନ୍ତୁ ବାଡ଼ନ୍ତୁ ବାଡ଼ନ୍ତୁ। ବଡ଼ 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 ମେଘ ବାଡ଼େଇ ଦିଅ।
ଲାଗି ଯାଉଛି।
ଖରାପ
ମତେ ଭଲ ନାହିଁ ମୋ ମତରେ।
ଏବେ ଇଂଲିଶ ଲାଷ୍ଟ ଲାଷ୍ଟ।
ଓଡ଼ିଆ।
ଜାଗା
ପଛ ହୁଅନ୍ତୁ ନହେଲେ।
ସେଇଟା ଧରବାର ଅଛି ଆଜ୍ଞା, ସେଇଟା ସିଆଡ଼େ। ଆଉ ଟିକେ ସିଆଡ଼େ ଜଗି ଦିଅ ବାବୁ। ଟିକେ ଟେକ। ହଁ, ବାସ୍।
ବାବୁ ରୁହନ୍ତୁ, ଗୋଟେ ଶେଷ ପ୍ରାର୍ଥନା ଗୋଟେ ଅଛି। ସେ ପ୍ରାର୍ଥନା ପରେ ବାବୁ ଆଉ ଗୋଟେ ପ୍ରାର୍ଥନା ଅଛି, ତାପରେ ସେ ଫାଷ୍ଟ ସେ ମାଟି ଦେବେ, ତାପରେ ଆମେ ମାନେ।
হ্যাঁ, তাহলে আমি শেষে ପ୍ରାର୍ଥନା କରିବି ସମସ୍ତେ।
ସ୍ୱର୍ଗସ୍ଥ ପିତା, ତୁମରି ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣାକୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ତୁମରି ପିତା।
ଆମେନ୍।
ନା, ଆସନ୍ତୁ, ଆସନ୍ତୁ।
ଆଉ ଏଥର ସମସ୍ତେ ପକାନ୍ତୁ।
ପକା ପକା ପକା।
ବାବୁ, ଆପଣ ଲଗି ଏ କୁଡ଼ିଆ ଗଦା ଗଦା ଅଛି କାଇଁ?
ଜାଗା ନାହିଁ, ପୁରୀ ଗଦା ଅଛି, ଜାଗା ନାହିଁ।
ମାଟି ଆଡ଼େ ପକା, ସିଆଡ଼େ ପକଉଛୁ।
ଶାବଳ ତାର।